ପହଲଗାଁव ଆକ୍ରମଣ ଘଟଣା ପ୍ରସଙ୍ଗ କଂଗ୍ରେସ ନେତା ମଣିଶଙ୍କର ଆୟରଙ୍କ ବଡ଼ ବୟାନ। କହିଲେ, ଆମେ ହିଁ ଚିତ୍କାର କରୁଛୁ ପାକିସ୍ତାନ ଦାୟୀ, ହେଲେ ଗୋଟିଏ ବି ଦେଶ କହିନାହାନ୍ତି ପାକିସ୍ତାନ ଦୋଷୀ। 33 ଦେଶକୁ କେନ୍ଦ୍ର ପ୍ରତିନିଧି ମଣ୍ଡଳୀ ଗସ୍ତ ପରେ ବି ଆମେରିକା ପାକିସ୍ତାନକୁ ଦୋଷ ଦେଲାନି। କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟ ନେଇ ଉଠାଇଲେ ପ୍ରଶ୍ନ। ଉତ୍ତରପ୍ରଦେଶ ଗୋଣ୍ଡାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କେନାଲକୁ ଖସିପଡ଼ିଲା ଭକ୍ତଙ୍କୁ ନେଇ ଯାଉଥିବା ବୋଲେରୋ। 11 ଜଣ ଶ୍ରଦ୍ଧାଳୁଙ୍କ ମୃତ୍ୟୁ, 4 ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା। ପ୍ରଶାସନ ପକ୍ଷରୁ ଚାଲିଛି ରେସ୍କ୍ୟୁ ଅପରେସନ। ଜାମ୍ମୁ କାଶ୍ମୀରରେ ଆତଙ୍କବାଦ ବିରୋଧୀ ଅଭିଯାନ। କୁଲଗାମରେ 3 ଦିନ ଧରି ଏନକାଉଣ୍ଟର ଜାରି। ନିହତ ହେଲେଣି 3 ଆତଙ୍କବାଦୀ। ସେନାର ସୂଚନା, ହୋଇପାରେ ଚଳିତ ବର୍ଷର ସବୁଠୁ ବଡ଼ ଅପରେସନ। ସ୍ୱତନ୍ତ୍ର ପାରାଫୋର୍ସ ସାମିଲ। ଘେରାବନ୍ଦୀ ବେଳେ ଉଭୟ ପକ୍ଷରୁ ଗୁଳି ବିନିମୟ। ପାଣିରେ ଉବୁଟୁବୁ ସଙ୍ଗମନଗରୀ ପ୍ରୟାଗରାଜ। ବିପଦ ସଂକେତ ଉପରେ ଗଙ୍ଗା ଓ ଯମୁନା। ବୁଡ଼ିଲା ରାସ୍ତାଘାଟ ସହ ଘରଦ୍ୱାର। ଜଳବନ୍ଦୀ ହଜାର ହଜାର ଲୋକେ। ସୁରକ୍ଷିତ ସ୍ଥାନକୁ ଲୋକଙ୍କୁ ସ୍ଥାନାନ୍ତର। ପ୍ରଶାସନ ପକ୍ଷରୁ ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ କାର୍ଯ୍ୟାନୁଷ୍ଠାନ। ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତି ଗିରଫ। ଦୁଇ ଦୁଇଥର ଜେରା ପରେ ବାନ୍ଧିଲା କ୍ରାଇମବ୍ରାଞ୍ଚ। ନିହାରଙ୍କ ଲାପଟପ୍ରୁ ଲିକ୍ ହୋଇଥିଲା ପ୍ରଶ୍ନପତ୍ର। ଘଟଣାରେ ପୂର୍ବରୁ 7 ଜଣଙ୍କୁ ଗିରଫ କରିଥିଲା ତଦନ୍ତକାରୀ ଟିମ୍। ରାଜ୍ୟରେ ଅସୁରକ୍ଷିତ ମହିଳା, ବଢ଼ି ଚାଲିଛି ଅପରାଧ, ବିପର୍ଯ୍ୟସ୍ତ ହେଲାଣି ଆଇନ ଶୃଙ୍ଖଳା। ଗୋପାଳପୁର, ବାଲେଶ୍ୱର ଓ ବଳଙ୍ଗା ଘଟଣାକୁ ନେଇ ବର୍ଷିଲା ବିଜେଡି। ଜିଲ୍ଲା ଓ ବ୍ଲକ ସ୍ତରରେ ଲଢ଼େଇକୁ ଜୋରଦାର କରିବାକୁ ଚେତାବନୀ। ତୁରନ୍ତ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି। ବଳଙ୍ଗା ଘଟଣାରେ ପୋଲିସର ପ୍ରତିକ୍ରିୟାକୁ ସମାଲୋଚନା। ସରିଲା ବଳଙ୍ଗା ପୀଡ଼ିତାଙ୍କ ପୋଷ୍ଟମର୍ଟମ। ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର। ରାତି 9ଟାରେ ଓଡ଼ିଶା ଅଣାଯିବ ମରଶରୀର। ଗାଁରେ ଚାଲିଛି କବର ଖୋଳା। ବାପା କହିଲେ, ମାନସିକ ଚାପରୁ ଯାଇଛି ଝିଅର ଜୀବନ। ରାଜନୀତି ନ କରିବାକୁ ନିବେଦନ। ଆଇନ ଶୃଙ୍ଖଳା ଦୃଷ୍ଟିରୁ ଗାଁ ସହ ଥାନାରେ ବ୍ୟାପକ ଫୋର୍ସ ମୁତୟନ। ଏବଂ ଶହୀଦ ସପ୍ତାହ ପାଳନ ବେଳେ ମାତିଲେ ମାଓବାଦୀ। ବଣାଇରେ ଉଡ଼ାଇଲେ ରେଲ୍ ଧାରଣା। କରମପଦା ରାଞ୍ଚଡ଼ା ଟ୍ରେନ୍ ଲାଇନ୍ରେ ବିସ୍ଫୋରଣ। ରେଲ୍ ଚଳାଚଳ ବାଧାପ୍ରାପ୍ତ। ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା। ମରାମତି ପାଇଁ ଘଟଣାସ୍ଥଳକୁ ଗଲେ ବରିଷ୍ଠ ଅଧିକାରୀ।